କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଜ୍ୟରେ ବିଭିନ୍ନ କଟକଣା ଜାରି କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଏଥିପାଇଁ ମାସ୍ ଚେକିଂକୁ ଜୋରଦାର କରାଯାଇ ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ ହେଉଛି। ତେବେ ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବଜାରରେ ପୋଲିସ ପକ୍ଷରୁ ମାସ୍ ଚେକିଂ ଥିବାବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଚମ୍ପୁଆ ଥାନା ଆଇଆଇସି ଜଣେ ଏଏସ୍ଆଇଙ୍କୁ ଲୋକେ ଟଣାଓଟରା କରିବା ସହ ଠେଲାପେଲା କରିଥିଲେ। ସୂଚନା ଅନୁଯାୟୀ, ଏଏସ୍ଆଇ ରାମଚନ୍ଦ୍ର ମହାନ୍ତ ଅନ୍ୟ କର୍ମଚାରୀଙ୍କ ସହ ଚମ୍ପୁଆ ବଜାର ମୁଖ୍ୟ ଛକରେ ମାସ୍ ଚେକିଂ କରୁଥିବା ସମୟରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପରେ ସେଠାରେ ଭିଡ଼ ଜମା ହୋଇଥିଲା। ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ କରି ଲୋକେ ତାତିବା ସହ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଏଏସ୍ଆଇ ରାମଚନ୍ଦ୍ର ମହାନ୍ତଙ୍କୁ ଉତ୍ତ୍ୟକ୍ତ ଲୋକେ ଟଣାଓଟରା କରି ଠେଲି ଦେଇ ତଳେ ପକାଇ ଦେଇଥିଲେ। ଖବର ପାଇ ଚମ୍ପୁଆ ଆଇଆଇସି ଗଗନ ନାୟକ ସାଦା ପୋଷାକରେ ହିଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେ ମଧ୍ୟ ଭିଡ଼ର ଆକ୍ରୋଶରୁ ବର୍ତ୍ତି ପାରିନଥିଲେ। ତାଙ୍କୁ ଧରି ଝିଙ୍କି ନେବା ସହ ଟଣାଓଟରା ଓ ଠେଲାପେଲା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏନେଇ ଚମ୍ପୁଆ ଏସ୍ଡିପିଓ ରାମରାୟ ମୁର୍ମୁ ସୂଚନା ପାଇବା କ୍ଷଣି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଅନେକ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।